ଜଗତସିଂହପୁର ଜ଼ିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମ ରେ ଡ୍ରେନ ପାଣିର ପ୍ରଭାବରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଛୋଟ ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମ ର 500 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଲୋକଙ୍କ କହିବା କଥା, ଆମେ ଗ୍ରାମର ସରପଞ୍ଚଙ୍କୁ ବହୁବାର କହିବା ପରେ ମଧ୍ୟ ଆଜି ବି କିଛି ସମାଧାନ ହେଉନି। ସରପଞ୍ଚ କହୁଛନ୍ତି ପ୍ରୋଜେକ୍ଟରେ ଯାଇଛି, ହୋଇଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜକୁ 4ରୁ 5 ବର୍ଷ, 6 ବର୍ଷ 6 ମାସ ବିତିଗଲାଣି, କିଛି କରୁନାହାନ୍ତି। ଆମେ ଘରୁ ପଦାକୁ ବାହାରି ପାରୁନୁ। ଛୋଟ ପିଲା ସେ ନର୍ଦ୍ଦମା ପାଣିରେ ଯିବା ଆସିବା କରିବା ଦ୍ୱାରା ଗୋଡ଼ରେ ଘା ହୋଇଯାଉଛି। ଆମେ ନିଜେ ଟଙ୍କା ଖର୍ଚ୍ଚ କରି ଜେସିବି କାଢ଼ି ସଫା କରିଥିଲୁ, କିନ୍ତୁ କିଛି ମୁଷ୍ଟିମେୟ ଲୋକେ ଜାଣିଶୁଣି ଅଳିଆ ପକାଉଛନ୍ତି, ଯାହାଫଳରେ ପୁରା ଦୁର୍ଗନ୍ଧ ହେଉଛି। ଯଦି ସରକାର ଆମ କଥା ନ ବୁଝିବେ, ଆମେ ବ୍ଲକ ଆଗରେ ଧାରଣାରେ ବସିବୁ।
ମୁଁ ସ୍ୱର୍ଣ୍ଣଲତା ତରାଇ। ଆମ ଘର ଆଗରେ ପାଣି, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆର କେମିତି ସମାଧାନ କରନ୍ତୁ। ଆଉ ହଁ, ସରପଞ୍ଚକୁ କୁହାହେଉଛି, ସରପଞ୍ଚ କହୁଛନ୍ତି ହଁ ଆମେ କରିବୁ କରିବୁ। ଆଜି ତ 5 ବର୍ଷ ହେଲାଣି, କିଛି କରୁନାହାନ୍ତି। ଆଉ ଆର କ'ଣ ଟିକେ ବ୍ୟବସ୍ଥା କରିବେ। ଆଉ ନ କଲେ ଆଉ କ'ଣ କରିବୁ? ଥାନାକୁ ଯିବୁ। ଆଉ ଆମ ଛୁଆ ପିଲା ଯାଇବେ, ଆମ ଘର ଆଗରେ ପାଣି, ଆମେ କେମିତି ଯିବା ଆସିବା କରିବୁ? ତାହେଲେ କ'ଣ କରିବେ? ଆଉ ହଁ, ବ୍ଲକରେ ଯାଇ ବସିବୁ, ଘେରାଉ କରିବୁ, ଆଉ କ'ଣ କରିବୁ ଆଉ।
ମୁଁ ସୁଜାତା ବେହେରା, 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆମର ଏଇ ଆମର ଘର ଆଗରେ ପାଣି ଜମୁଛି, ପିଲାମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛନ୍ତି, ନର୍ଦ୍ଦମା ହେଉଛି, ଅଳିଆ ମଳିଆ ପକାଉଛନ୍ତି। ସରପଞ୍ଚ ଜଣା ହେଇଥିଲା ପ୍ରୋଜେକ୍ଟ କରିବା ପାଇଁ, ରାସ୍ତା କରିବା ପାଇଁ, କରିପାରୁନାହାନ୍ତି। ଯେତେ କଲେ ବି କରୁନାହାନ୍ତି। ଏମିତି ଏମିତି 5 ବର୍ଷ ପଳେଇଲାଣି, କିଛି ରାସ୍ତା କାମ ହେଇପାରୁନି। ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ପିଲାମାନେ ସ୍କୁଲ ଯିବା ପାଇଁ, ବସ୍ ଯିବା ପାଇଁ ଠିକ୍ ଯାଇପାରୁନାହାନ୍ତି। ଚାଲିକି ଲୋକଙ୍କର ସବୁ ଗୋଡ଼ ହାତ ସବୁ ଅପରିଷ୍କାର ସବୁ ହେଇଯାଉଛି। ଏମିତି ଅସୁବିଧା ପାଇଁ, ତା ପ୍ରତିକାର ପାଇଁ କିଛି କରିବାକୁ ଚାହୁଁଛୁ। ଆଉ କହିଲେ ପ୍ରୋଜେକ୍ଟ ଅଛି, ଆଉ ହେବ, ଏମିତି ତ କହି କହି ହେଇଗଲାଣି, 5 ବର୍ଷ ସରି ଆସିଲାଣି, କିନ୍ତୁ କିଛି ହେଇପାରୁନାହିଁ। ସେ ଚାହୁଁଛି ଆମ ରାସ୍ତାରେ କେମିତି ଭଲ କରିକିରି ପାଣି ନ ରହିବା ପାଇଁ, ଲୋକ ଯିବା ଆସିବା ପାଇଁ ସୁବିଧା ହେଉ, ରାସ୍ତା କାମ କରାଯାଉ, ଲୋକ ଭଲରେ ଯିବା ଆସିବା କରନ୍ତୁ, ଅପରିଷ୍କାର ନ ହେଉ।
ସୁନିତା ବେହେରା। ଆଉ ଗାଁ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଅଳିଆ ଆବର୍ଜନା ହେଉଛି। ସରପଞ୍ଚକୁ କହିଥିଲୁ, ସରପଞ୍ଚ ହଁ ହଁ ମାରୁଛନ୍ତି, କହି କରୁନାହାନ୍ତି କିଛି। 5 ବର୍ଷ ସରିଗଲାଣି। ଆଉ ଆମ ଛୁଆ ପିଲା ଗୋଡ଼ ହାତ ଖାଇଯାଉଛି। ପାଣି ଡ୍ରେନ୍ ଅଧିକା ଜୋର ହେଇବାରୁ ଛୁଆ ପିଲା ଯାଇପାରୁନାହାନ୍ତି ସ୍କୁଲକୁ। କହିଥିଲୁ, କରୁନାହାନ୍ତି। ଆଉ ଡ୍ରେନ୍ଟା ଆମର ନିହାତି ଦରକାର, ରାସ୍ତା ଟିକେ ଦରକାର, ଛୁଆ ପିଲା ଯେମିତି ସ୍କୁଲକୁ ଯାଇପାରିବେ। ଆଉ ଏଇଠି ହେଲାଣି କୋଉ କୋଉ 5-6 ବର୍ଷ ହେଲାଣି, ଡ୍ରେନ୍ ଜମା କରୁନାହାନ୍ତି। ଆଉ ଅଳିଆ ଆବର୍ଜନା ଜମା ସଫା କରୁନାହାନ୍ତି। ଯେତେ କହିଲେ ଝଗଡ଼ା ଝାଣ୍ଟି କରୁଛନ୍ତି, ଭାଷା ଭାଷା ବୋଲାବୋଲି କରୁଛନ୍ତି। ଏଇ ଲୋକମାନେ ସବୁ ସ୍ତ୍ରୀ ଲୋକ ସବୁ କୁହାବୋଲା କରୁଛନ୍ତି, ଆଉ କ'ଣ।
ମୁଁ ଅରୁଣ କୁମାର ତରାଇ, ମଙ୍ଗରାଜପୁର ଗ୍ରାମର ଗ୍ରାମବାସୀ, ୱାର୍ଡ଼ ନମ୍ବର 17। ଆମର ଦୀର୍ଘ ଦିନର ଏଇ ଯେଉଁ ପାଣିର ସମସ୍ୟା, ପାଣି ଘର ଭିତରେ ମିନିମମ୍ 400ରୁ 500 ଲୋକ ଯିବା ଯାତାୟାତ ପାଇଁ ଅସୁବିଧା ହେଉଛି। ଛୁଆ ପିଲା କେହି ବାହାରକୁ ବି ବାହାରି ପାରୁନାହାନ୍ତି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କର ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଛି। ଆର ଯେତେ ଜାଗାରେ ଅଭିଯୋଗ କଲେ ମଧ୍ୟ ଆର ପ୍ରତିକାର କିଛି ହେଇପାରୁନି। ସରପଞ୍ଚ ତାପରେ ଯେଉଁ ସେଠି ଅଳିଆ ପତ୍ର ଗଦା କରୁଛନ୍ତି ମୁଷ୍ଟିମେୟ ଲୋକ, ତାଙ୍କୁ ଯାହାକୁ କହିଲେ ବି ସେ ଗାଳିମନ୍ଦ କରୁଛନ୍ତି, ସେ ସଫା ହେଇପାରୁନି। ଆମେ ଥରେ ହାତରୁ ପଇସା ଦେଇ ଜେସିବି ଲଗେଇ ତାକୁ ସଫା କରିଥିଲୁ, ପୁଣି ମଧ୍ୟ ଏବେ ତାକୁ ନେଇ ସେଠି ଗଦା କରି ସେ ପାଣି ରାସ୍ତାକୁ ବନ୍ଦ କରୁଛନ୍ତି। ଆର ଦୀର୍ଘ ଦିନ ସମସ୍ୟା କିଛି ସମାଧାନ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଆର କିଛି ପ୍ରତିକାର କରିବା ପାଇଁ। ଆଉ ଥାନାରେ କମ୍ପ୍ଲେନ୍ ଦିଆହେଇଥିଲା, ଥାନାବାଲା ଆସି ଥରେ ମଝିରେ କହିକି ଯାଇଥିଲେ, କିନ୍ତୁ କେହି ତ ଥାନାବାଲା ଗଲା ପରେ କେହି ଶୁଣୁନାହାନ୍ତି, ପୁଣି ଅଳିଆ ପତ୍ର ଗଦା କରୁଛନ୍ତି। ଆଉ
କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।